ରାଉରକେଲା ସାଇବର କ୍ରାଇମ ଥାନା ପୋଲିସ ଦ୍ବାରା ୭ ଜଣ ଆନ୍ତଃରାଜ୍ୟ ସାଇବର କ୍ରାଇମ ଠକ ଗିରଫ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୮୦ଟି ବ୍ୟାଙ୍କ ଏକାଉଣ୍ଟ୍, ୫୦ଟି ଡେବିଟ କାର୍ଡ, ୧୫ଟି ଚେକ ବୁକ, ୪ଟି ଲାପଟପ୍, ୨୫ଟି ମୋବାଇଲ ଫୋନ ଏବଂ ଆଧାର କାର୍ଡ ସହ ବିଭିନ୍ନ ଡକ୍ୟୁମେଣ୍ଟ ଜବତ କରାଯାଇଛି। ଗିରଫ ୭ ଜଣଙ୍କ ମଧ୍ୟରୁ ଜଣେ ବ୍ୟାଙ୍କ କର୍ମଚାରୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ଦେଶର ବିଭିନ୍ନ ରାଜ୍ୟରେ ୨୦୦ରୁ ଅଧିକ ସାଇବର ଠକେଇ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବେକାର ଯୁବକଙ୍କ ନାମରେ ବ୍ୟାଙ୍କ ଏକାଉଣ୍ଟ୍ ଖୋଲି ଦେଶର ବିଭିନ୍ନ ରାଜ୍ୟରେ ଗୋଟିଏ ଗୋଟିଏ ବ୍ୟାଙ୍କ ଏକାଉଣ୍ଟ୍ ୮,୦୦୦ ଟଙ୍କାରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ସାଇବର ଠକେଇ ରାକେଟରେ ଆଉ ୮ ଜଣ ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ପୋଲିସ ହାତରେ ଧରାପଡ଼ିଛନ୍ତି ୭ ଜଣ ଆନ୍ତଃରାଜ୍ୟ କୁଖ୍ୟାତ ସାଇବର ଠକ। ୪ଟି ରାଜ୍ୟରେ ଏମାନେ ଠକେଇ ଘଟଣାରେ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ଅନ୍ୟ ଠକଙ୍କୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଯେଉଁ ଠକ ଗିରଫ ହୋଇଛନ୍ତି, କିପରି ଠକେଇ କରୁଥିଲେ, କେଉଁ କେଉଁ ରାଜ୍ୟରେ ଠକେଇ ଘଟଣାରେ ସମ୍ପୃକ୍ତ ଥିଲେ, କିପରି ଏହି ରାକେଟ୍, ଏହି ଗ୍ୟାଙ୍ଗଟି କାମ କରୁଥିଲା, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି। ସାର୍, ଏଇ ଯେଉଁ ଠକ, ସାଇବର ଠକ କେଉଁ କେଉଁ ରାଜ୍ୟରେ ଠକେଇ ଘଟଣାରେ ସମ୍ପୃକ୍ତ ଆଉ କେମିତି ଗିରଫ କଲେ?
ଏଠି जो हमको स्टार्टिंग ରେ ଆସିଲା ଇନଫର୍ମେସନଟା, ସେ ଏଠି ଆସିଲା କି ଏମିତି ସାଇବର ଗ୍ୟାଙ୍ଗଟା हमारा ଏରିଆରେ ଏକ୍ସଟ୍ରିମଲି ଆକ୍ଟିଭ ଅଛି, जो कि ଅନ୍ୟ ଷ୍ଟେଟ୍ରେ ବି ସେ जो ଅଛି ଏମିତି ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛି। ତାଙ୍କର ଆକ୍ଚୁଆଲ ଅବଜେକ୍ଟିଭ ଏଠି ଅଛି କି fake SIM, fake account sell କରିବାଟା ଆଉ ଷ୍ଟେଟ୍ସରେ। ତ ସେ जो ଅଛି ଇନଭେଷ୍ଟିଗେସନ उस ଟାଇମ୍ରେ ଏଥିରେ 7 ଲୋକ ଆପ୍ରୋକ୍ସିମେଟଲି ଆଜି ଏପ୍ରିହେଣ୍ଡ ହେଇଛନ୍ତି। ଏଥିରେ ଏକ जो ଅଛି ଏମ୍ପ୍ଲୟି ଅଲସୋ ଅଛି, ଏମ୍ପ୍ଲୟି ଅଫ୍ the bank ଅଛି, जो कि ଫେକ୍ ଆକାଉଣ୍ଟ ଓପନିଂରେ he was actively helping them. ଏମିତି ଅନ୍ୟ ଆକ୍ୟୁଜ୍ଡ ଇନଫର୍ମେସନ୍ ଅଲସୋ ଆସିଛି, जो कि ଅନ୍ୟ ଷ୍ଟେଟ୍ରେ ତାଙ୍କର ସେ जो ଅପରେସନାଲି ହେଲ୍ପ କରୁଛି ତାଙ୍କୁ। और ଆଜି जो ଆକ୍ୟୁଜ୍ଡ हमारा ଏପ୍ରିହେଣ୍ଡ ହେଇଛନ୍ତି, ତାଙ୍କଠୁ 80 ଟୁ ଅଧିକ ଆକାଉଣ୍ଟସ୍ କର ଇନଫର୍ମେସନ୍, ATM କାର୍ଡ, ସ୍ମାର୍ଟଫୋନ୍ସଟା और बहुत ଅନ୍ୟ ଜିନିଷଟା ବି, ଇନକ୍ଲୁଡ଼ିଂ ଆଧାର କାର୍ଡ, ହାର୍ଡ କପିଜ୍, ସଫ୍ଟ କପିଜ୍ ବି ସିଜ୍ ହେଇଛି। ଏମିତି ଇଚ୍ ମାସରେ ଆକାଉଣ୍ଟଟା ଫେକ୍ ସିମ୍, ଫେକ୍ ଆକାଉଣ୍ଟ और ହାଇ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଆକାଉଣ୍ଟଟା ଅନ୍ୟ ଷ୍ଟେଟ୍ରେ ସେଲ୍ ହେଉଛି। ଆଣ୍ଡ NCRP और I4C2 जो ଆଜି जो हमको ଇନଫର୍ମେସନ୍ ଆସିଲା, जो कि हमारा MHA का ସ୍ପେଶାଲାଇଜ୍ଡ ସେ जो ଅଛି ଏଜେନ୍ସି ଅଛି, कि ସେ एक्यूज करा जो ଅଲ୍ ଆକାଉଣ୍ଟସ୍ ଅଛି, ସେ 200 ଟୁ ଅଧିକ ଏମିତି FIRs ରେ ଅଲ୍ ଓଭର ଇଣ୍ଡିଆରେ ଇନଭଲ୍ଭ ଅଛି। ତ ଆଉ ଇନଭେଷ୍ଟିଗେସନ୍ ଏବେ ବି ଅନଗୋଇଂ ଅଛି କି approximate scam amount is what, and ଅନ୍ୟ ଷ୍ଟେଟ୍ରେ ବି ତାଙ୍କର जो भी एसोसिएट्स ଅଛନ୍ତି, उनके ऊपर भी ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ହେବ।
ଏଇ ରାକେଟ୍ ଯେଉଁ କାମ କରୁଥିଲେ, କେଉଁ ଭଳିଆ ଲୋକଙ୍କର ଆକାଉଣ୍ଟ ଏମାନେ ଖୋଲିଛନ୍ତି, ଯେଉଁ ନିରୀହ ଲୋକ କି କେମିତି?
ଏମିତି ଅଲମୋଷ୍ଟ जो ହାଫ୍ ଲୋକ ଅଛନ୍ତି ଏଥିରେ हमारा ଇନଭଲ୍ଭ, ସେ ହେଉଛି ଆପଣଙ୍କର ଅନଏମ୍ପ୍ଲଏଡ୍ ୟୁଥ୍ ଲୋକ ହେଉଛନ୍ତି। जो हमारा ଅନଏମ୍ପ୍ଲଏଡ୍ ୟୁଥ୍ ଅଛନ୍ତି, ସେ ହାଫ୍ ଲୋକକୁ ଇନଫର୍ମେସନ୍ ହେଉଛି କି ଏଟା ସ୍କାମ୍ ଅଛି, ତାକୁ ସ୍କାମ୍ ଆମାଉଣ୍ଟ କରା ସେୟାର ବି ଆସୁଛି। ପ୍ଲସ୍ ବଟ୍ ହାଫ୍ ଲୋକ ଏମିତି ତାଙ୍କୁ ଏମିତି ଇନଫର୍ମେସନ୍ ସେୟାର ହେଉଛି କି ଏଟା ଏକ ସେ ଯେଉଁ ଅନଲାଇନ୍ ଜବ୍ଟା ଅଛି, ଆପଣଙ୍କର ଆକାଉଣ୍ଟରେ 1 ଲାଖ 1 ଲାଖ ଆପଣଙ୍କର ଇଚ୍ ଡେ ଆସିବ, ଆପଣ ଅନ୍ୟ ଆକାଉଣ୍ଟକୁ if you give, ଆପଣଙ୍କର ଏକ ଦିନକର 1000 ଆପ୍ରୋକ୍ସିମେଟଲି ଅର୍ନିଂ ହେବ। ଏମିତି ସେ ଯେଉଁ ଅଛି ଅନ୍ୟ ଟାଇପ୍ କରା ବି ସ୍କାମ୍ଟା ସେ ଯେଉଁ ଅଛି ସେ ଅଲ୍ ଷ୍ଟେଟ୍ସରେ ଅପରେସନାଲ୍ ଅଛି, जो कि ଅନଲାଇନ୍ ଜବ୍ ପାଇଁ। ତ that is also still under inquiry.
ନିଶ୍ଚିତ ଭାବରେ ଯାହା ରାଉରକେଲା ଏସ୍ପି ସୂଚନା ଦେଉଥିଲେ, ୭ ଜଣ ଆନ୍ତଃରାଜ୍ୟ ସାଇବର ଠକ ଗିରଫ ହୋଇଛନ୍ତି। ଏହି ର୍ୟାକେଟ୍ରେ ଆହୁରି ୮ ଜଣ ସମ୍ପୃକ୍ତ ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।